ଚାଷ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଉପୁଜିଲା ଚାଷୀ ସମସ୍ୟା। ଖରିଫ ଋତୁ ଧାନ ଚାଷ ପାଇଁ ଚାଷୀଙ୍କୁ ରୁଆ ପାଇଁ ମିଳୁନି ସାର। ସମ୍ବଲପୁର ଜିଲ୍ଲାରେ ଏଭଳି ଅଭିଯୋଗ ଆଣିଛନ୍ତି ଧାନ ଚାଷୀ। ଜିଲ୍ଲାରେ ଚାଷ କାର୍ଯ୍ୟ ଆରମ୍ଭ ନ ହେଉଣୁ ବଢ଼ିଛି ଚାଷୀ ସମସ୍ୟା। ମୌସୁମୀ ଆଗମନ ପରେ ଖରିଫ ଧାନ ଚାଷ ଆରମ୍ଭ କରିଛନ୍ତି ଚାଷୀ। ଧାନ ରୁଆ ବେଳକୁ ଆବଶ୍ୟକ ପଡ଼ିଥାଏ ଗ୍ରୋମର ଓ ଡିଏପି ସାର। ହେଲେ ସମ୍ବଲପୁର ଭଳି ଚାଷୀ ପ୍ରଧାନ ଜିଲ୍ଲାରେ ସାରର କଳାବଜାରୀ ସହ ଅଭାବୀ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସମବାୟ ସମିତିରେ ସରକାରୀ ଦରରେ ସାର ମିଳୁଛି, ହେଲେ ସେଠାରେ ସମସ୍ତ ଚାଷୀଙ୍କ ପାଇଁ ସାର ବ୍ୟବସ୍ଥା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛି ଚାଷୀ। ଫଳରେ ବାଧ୍ୟ ହୋଇ ଚାଷୀ ଡିଲରଙ୍କ ନିକଟକୁ ସାର ପାଇଁ ଧାଉଁଛି। ହେଲେ ସେଠାରେ ମଧ୍ୟ ଧାର୍ଯ୍ୟ ଦରରୁ 500 ଟଙ୍କା ଅଧିକ ଦେଇ ଚାଷୀ ସାର କିଣୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ କଳାବଜାରୀ ଅଧିକ ହେଉଛି, ଏଭଳି ଅଭିଯୋଗ କରିଛି ଚାଷୀ। ଦୁଇ ଡିଲରଙ୍କ ପାଖରେ ସରକାର ବିଭିନ୍ନ କିସମର ସାର ପାଇଁ ଧାର୍ଯ୍ୟ କରିଥିବା ରେଟ୍ ଚାର୍ଟ ମଧ୍ୟ ଦେଖିବାକୁ ମିଳୁନାହିଁ। କେତେକ ସାର ସହ ଚାଷୀଙ୍କୁ ମାଇକ୍ରୋନ୍ୟୁଟ୍ରାଣ୍ଟ ଓ ନାନୋ ୟୁରିଆ ସାର କିଣିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ବିନା କୌଣସି କାରଣରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ୟୁରିଆ ସାର ବସ୍ତା ପ୍ରତି ସରକାର ହିସାବରେ 274 ଟଙ୍କା ଥିବାବେଳେ ଏହା 500 ଟଙ୍କାରେ ବିକ୍ରି ହେଉଛି। ଗ୍ରୋମର ଦାମ 1400 ଥିବାବେଳେ ଏହା 1800ରୁ 2000 ଟଙ୍କାରେ ବିକ୍ରି ହେଉଛି। ଡିଏପି ସାରର ଦାମ 1400 ଥିବାବେଳେ 1800ରୁ 2000 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟ ସରକାରଙ୍କ ପାଖରେ ୱେୟାର ହାଉସ୍ ନଥିବାରୁ ଡିଲର ସାର ନିୟନ୍ତ୍ରିତ କରୁଥିବା ଅଭିଯୋଗ ହୋଇଛି।
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା, ସମ୍ବଲପୁର ଜିଲ୍ଲା। ଆଜି ହେଉଛି ବର୍ତ୍ତମାନ ଆମେ ଚାଷ କାର୍ଯ୍ୟରେ ଫୁଲ୍ ନିୟୋଜିତ ଅଛୁ। ଆଉ ଚାଷ କାର୍ଯ୍ୟର ଲେବର ସବୁ ବାହାରେ ଗୋଟେ ଆମକୁ ପ୍ରୋବ୍ଲେମ୍ ଆସୁଛି, ସେଟା ହେଉଛି ସାର। ବର୍ତ୍ତମାନ ଡିଏପି ସାର, ଆପଣ ଡିଏପି ସାର କିମ୍ବା ପଟାସ ସାର, ରୁଆରେ ପଟାସ ମଧ୍ୟ ଆମେ କିଛି ଚାଷୀ ଦଉ, କିନ୍ତୁ ମିଲବାର ନାଇଁ ହେତୁ, ରେଟ୍ ଜହ ହେତୁ ଆମେ ସେଥିରେ ମାତ୍ର ଡିଏପି କିମ୍ବା ଗ୍ରୋମରରେ ଆମେ ବର୍ତ୍ତମାନ ରହୁଛୁ। ତ ଆଜି ଦେଖାଯାଉଛି ଯେ ବର୍ତ୍ତମାନ ଯେନ୍ ସ୍ଥିତିରେ ଓଡ଼ିଶା ସରକାରଙ୍କର ଗତି ଚାଲିଛି ଏବଂ ଓଡ଼ିଶା ସରକାର ଯେନ୍ତାକି ଧାନ କିଣା ବିକାରେ ଆମେ ବାର ବାର ସଂଗଠନ ତରଫରୁ କହୁଛୁ, ଚାଷୀ ମହଲରେ ବି ଆନ୍ଦୋଳନ ମାନେ ଆପଣମାନେ ଜାଣିଛନ୍ ଯେ ସରକାର ଯେନ୍ତା ଧାନ କିଣା ବିକାରେ ମିଲର୍ସ ଉପରେ ନିର୍ଭର କରୁଛନ୍, ସେନ୍ତା ସାରର ବିକ୍ରିରେ, ସାର ପ୍ରୋକ୍ୟୁରମେଣ୍ଟରେ ବି ସେମାନେ ଡିଲର ଉପରେ ନିର୍ଭର କରୁଛନ୍। ସରକାରଙ୍କର ପାଖରେ ୱେର୍ ହାଉସ୍ ନାଇଁନ, ସରକାରଙ୍କର ଇଚ୍ଛା ଶକ୍ତି ନାଇଁନ। ଇ ସାରଟା ଆମେ ଜାଣବାର ହିସାବରେ ସାରର ନୀତିଟା ଅଛି ଯେ ଖରିଫ ଋତୁ ପାଇଁ ଏପ୍ରିଲ ମାସରୁ କମ୍ପ୍ଲେକ୍ସ ସାର ମାନେ ଆସେ। ସେ କମ୍ପ୍ଲେକ୍ସ ସାର କମ୍ପାନୀ ଯେତେବେଳେ କେନ୍ଦ୍ର ସରକାର ଦେଇଦିଅନ୍, ରାଜ୍ୟ ସରକାର ମାନେ ସେ ତାକୁ ଷ୍ଟୋରେଜ୍ କରିକି ରଖବା କଥା ଏବଂ ଜୁଲାଇ ମାସରେ ଜୁନ୍ 15 ପରେ, ଜୁନ୍ 30 ପରେ ତାର ବିକ୍ରି ହେବା କଥା, ସୁଷମ ବଣ୍ଟନ ହେବା କଥା। ଯେହେତୁ ଏପ୍ରିଲ ମାସରୁ ସାର ଆଉଛି, ଡିଲରମାନଙ୍କର ଦ୍ୱାରା ନିର୍ଭର ହେଇଛନ୍। ଡିଲରମାନେ କହୁଛନ୍ ସାର ବିକିଦେଲୁ, କିନ୍ତୁ ଚାଷୀକୁ ସାର ନାଇଁ ବିକି ସେମାନେ କାଗଜ କଲମରେ ସାର ବିକିଛନ୍। ଆଉ ଏଛିନି ଯେତେବେଳେ ଆମକୁ ଦରକାର ପଡ଼ୁଛେ, ଆମେ ଯେନ୍ଟା 1000 ଟଙ୍କାରେ ପାଇବା କଥା ସେଟା 1500 1700 ଟଙ୍କାରେ ଆମେ ପାଉଛୁ। ତ ଚାଷୀ କରବା କାଣା? ସାର ନାଇଁ ଦେଲେ ଧାନ ହେବା କାଁ? ତ ଇ ଦୃଷ୍ଟିରୁ ସରକାରଙ୍କର ଅନ୍ଧନୀତି ଲାଗି ଆଜି ଚାଷୀ ତଳିତଳାନ୍ତ ହେଉଛି।
ରାଜୁ କେ ରାଜୁ ସାର୍ ସବୁ ତ ରେଟ୍ ତ ବଢ଼ି ନେଉଛେ ସାର୍ ମାନେ ତ ଯେନ 400 ଟଙ୍କା ଜାଗା ନେ ତ ବଜାରରେ 1500 ଲେଖା ବିକି ନେଉଛେ ବ୍ଲାକ୍ ନେଇଟା। କିଞ୍ଚି ସାର୍ ମାନେ ମିଲବା ନାହିଁ। ଯେନୁ 300 ଟଙ୍କା ଯେ ୟୁରିଆ ଆନୁ ହେ 300 ଟଙ୍କା ଜାଗାନୁ 1000 ଟଙ୍କା ଲେଖା ନେଇଯାଉଛି ଏଇଟା। ଯେନୁ ଗୋମର ଯେନୁ 1200 ଲାଗବାନୁ 1200 ଯେନୁ 2000 2500 ଲଗେଇଲେ ନେଇଯାଉଛନ୍ ବ୍ଲାକ୍ନୁ।
କେତେ ଅସୁବିଧା ପାଉଛ?
ଏଇଟା ତ ସବୁ ଦଉଛି ଆଉ ଇଆଡ଼େ ତ ଧାନ ବି ଇଆଡ଼େ ରେଟ୍ ବି ନାଇଁନ। ଇଆଡ଼େ ତ କ୍ୱିଣ୍ଟାଲ କେତେ 50 ବଡ଼ ଇଆଡ଼େ ଲେବର ମାନେ 300 ଟଙ୍କା ବଢ଼ି ଯାଉଛନ୍। ଯେନ୍ କରୁଛନ୍ 4 ଘଣ୍ଟା ତ କରବା ନାଇଁ, ତେ 300 ଟଙ୍କା ମଜୁରୀ ନେଉଛନ୍, 4 ଘଣ୍ଟା କରବା ନାଇଁ। ଇଆଡ଼େ କ୍ୱିଣ୍ଟାଲ କେତେ 50 ଟଙ୍କା ବଢ଼ି ଯାଉଛି। ଇଆଡ଼େ 50 ଟଙ୍କା ବଢ଼ିଲା ବେଲିକି ଇଆଡ଼େ ଲେବର ମାନେ ତ ଡବଲ ଡବଲ ରେଟ୍ ବଢ଼ି ନେଉଛି ଏଇଟା।
ଠିକ୍ ଅଛି, ଓକେ।
ହୁଁ।
ଏଭଳି ଅଭିଯୋଗ ପରେ କିଛି ଅଲଗା କାରଣ ଦେଉଛନ୍ତି ଡିଲର। ଡିଲରଙ୍କ ମୁତାବକ ସରକାରୀ ନୀତି ନିୟମ ଅନୁସାରେ ସ୍ୱଚ୍ଛତାର ସହ ସବୁ ସାର ବିକ୍ରି ହେଉଛି। ଅଣଜଳସେଚିତ ଅଞ୍ଚଳର ଚାଷୀ ବହୁ ପୂର୍ବରୁ ସାର କିଣି ନେଇଯାଉଥିବାରୁ ବର୍ତ୍ତମାନ ଜଳସେଚିତ ଅଞ୍ଚଳ ଚାଷୀଙ୍କ ପାଇଁ ସାର ଅଭାବ ହେଉଛି। ଏଥିପାଇଁ ବର୍ତ୍ତମାନ ବଜାରରେ ସାର ନାହିଁ ବୋଲି ଡିଲର କହିଛନ୍ତି।
ସେପଟେ ଜିଲ୍ଲା କୃଷି ଅଧିକାରୀ ସମ୍ବଲପୁରରେ ସାରର ଅଭାବ ଭଳି କୌଣସି ସ୍ଥିତି ନଥିବା କଥା କହିଛନ୍ତି। ଜିଲ୍ଲାରେ 21,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 10,899 ମେଟ୍ରିକ୍ ଟନ୍ ୟୁରିଆ ଆସିଛି। 12,500 ମେଟ୍ରିକ୍ ଟନ୍ ଡିଏପି ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 6245 ମେଟ୍ରିକ୍ ଟନ୍ ଆସିଛି। ତେଣୁ ଆଗକୁ ମଧ୍ୟ ଅସୁବିଧା ହେବନି ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏହାକୁ ଡିଲର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ନେଇ ସଫେଇ ଦେଉଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏଭଳି କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି।
ନାଇଁ, ସାର ତ ବର୍ତ୍ତମାନ ଆମର ଜିଲ୍ଲାରେ ଯେତିକି ଆବଶ୍ୟକ ତା ଅପେକ୍ଷା ଅଧିକା ଅଛି, କମ୍ ସାର ନାହିଁ, ବହୁତ ସାର ଅଛି। ବର୍ତ୍ତମାନ ବି ର୍ୟାକ୍ ଲାଗୁଛି, ଆଜି ବି ଟ୍ରାନ୍ସପୋର୍ଟ ହେଉଛି, କୌଣସି ସାରର ଅଭାବ ନାହିଁ।
ଚାଷୀ ଅଭିଯୋଗ କରିଛି ଯେ ଚଢ଼ା ଦରରେ ମଧ୍ୟ ବିକ୍ରି କରୁଛନ୍ତି, ତାକୁ ଷ୍ଟୋର କରିକି ରଖିକିରି ପରବର୍ତ୍ତୀ ସମୟରେ ରେଟ୍ ତାକୁ ବଢ଼େଇକିରି ବିକ୍ରି କରୁଛନ୍ତି ରହୁଛି ବୋଲି କହୁଛନ୍ତି।
ନାଇଁ, ଚଢ଼ା ଦରରେ ବିକ୍ରି କରୁନାହାନ୍ତି କୌଣସି ଜିନିଷ। ଚଢ଼ା ଦରରେ ଯେଉଁଟା କହୁଛନ୍ତି, କେତେକ ଆମର ୟୁରିଆ ଆଉ ଡିଏପି ସାଙ୍ଗରେ କେତେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଟ୍ୟାଗ୍ କରିକିରି ବିକ୍ରି କରୁଛନ୍ତି, ଯେଉଁଟାକି ନର୍ମାଲ ରେଟ୍ଠୁ ଅଧିକା। ତେଣୁ ସେଇଟାକୁ ଚଢ଼ା ଦର କହୁଛନ୍ତି। ଆଉ ନହେଲେ ସାରର ଯେତିକି ମୂଲ୍ୟ ସେଇ ଅନୁସାରେ ବିକ୍ରି ହେଉଛି। ଚାଷୀମାନଙ୍କୁ ବି ଇଏ ଆପଣଙ୍କର ପିଓଏସ୍ରୁ ଜେନେରେଟ୍ ହେଉଥିବା ରିସିପ୍ଟ ଦିଆହେଉଛି। ସବୁ ବସ୍ତା ଉପରେ ବି ସାରର ଦାମ ଲେଖା ହେଇଛି।
କୌଣସି ପ୍ରକାର ଅସୁବିଧା ହେଉନି କହୁଛନ୍ତି ଆପଣ?
ନାଇଁ, ଅସୁବିଧା ବର୍ତ୍ତମାନ ତ ନାହିଁ।
ସଫିସିଏଣ୍ଟ ସାର ଅଛି?
ଅଛି। କେଉଁଠି ଦରକାର ଆମର ଆପଣ କୁହନ୍ତୁ, ଦେଖିବା ସେଇ ଜିନିଷଟା।
ସିନ୍ଦୁର ପମ୍ପରୁ ସାର୍ ଅଭିଯୋଗ ଆସିଛି।
ସିନ୍ଦୁର ପଙ୍କ ଦୁଇ ସାଇଡ଼ରେ ଦୁଇଟା ବଡ଼ ବଡ଼ ଦୋକାନ ଅଛି, ସେଠି ପ୍ରବଳ ସାର ଭର୍ତ୍ତି ହେଇକି ଅଛି।
ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍ ଯେ ନାଇଁ ମିଲବାର୍ ବୋଲି, ମିଲୁଛେ ସାର୍, କିନ୍ତୁ ଇହାଦେ ଡାଲୁଆ ଏରିଆର ଚାଷୀମାନେ ଯେତେବେଳେ ରିକ୍ୱାରମେଣ୍ଟ ତାକର୍ ରହୁଛେ, ସେମାନେ ନେବାର୍ ଲାଗି ଚେଷ୍ଟା କଲାବେଳେ ଅଲରେଡ଼ି ଆଗୁ ରେନଫେଡ଼୍ ଏରିଆର ଲୋକମାନେ ନେଇ ସାରିଲେନ ଚାଷୀମାନେ। ତ ସେଥିର୍ଲାଗି ସେମାନେ ଭାବୁଛନ୍ ଯେ ସାର ନାଇଁ ମିଲବାର୍, ନାଇଁ ମିଲବାର୍ ବୋଲି। ଆଉ ହେନ୍ତେ ଦୁଇ ବରଷ ହେଲାନ ଇହାଦେ ଗଭର୍ଣ୍ଣମେଣ୍ଟର ଯେନ୍ ପଲିସି ଚାଲିଛେ, ସେ ପଲିସିରେ ଇହାଦେ ସବୁ ଯେତ୍କି ବି ଫର୍ଟିଲାଇଜର୍ ଆସୁଛେ, ସବୁ ଥ୍ରୋ ପସ୍ ମେସିନ୍ ଥ୍ରୋରେ ଯାଉଛେ ସାର। ଯେନ୍ କେନ୍ ଚାଷୀ 5 ବସ୍ତା ନେଲେ ବି ତାକେ ଆମେ ପସ୍ ମେସିନ୍ରେ କାଟିକିରି ଦଉଛୁ। ତ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ଟିଲାଇଜର୍ ମନିଟରିଂ ସିଷ୍ଟମ୍ କରିଛେ। ସେ ମନିଟରିଂ ସିଷ୍ଟମ୍ରେ ଫର୍ଟିଲାଇଜର୍ ଯେନ୍ ଜାଗାରେ ସର୍ଟେଜ୍ ହଉଛେ, ଗଭର୍ଣ୍ଣମେଣ୍ଟ ନିଜେ ସେନ୍କେ ପଠଉଛେ। ତ ସେ ହିସାବରେ ଡିଷ୍ଟ୍ରିବ୍ୟୁସନ୍ ଯେନ୍ ହଉଛେ, ସ୍ମୁଥ୍ ଡିଷ୍ଟ୍ରିବ୍ୟୁସନ୍ ଆମର୍ ହିସାବରେ ହଉଛେ। କିନ୍ତୁ ଇରିଗେଟେଡ଼୍ ଏରିଆର ଚାଷୀମାନେ କହୁଛନ୍ ଯେ ଟିକେ ରେଟ୍ ବେଶୀ ହଉଛେ, ଇଟା ହଉଛେ, କିନ୍ତୁ ରେଟ୍ କିଛି ବେଶୀ ନାଇଁ ହେବାର୍। ଯେନ୍ଟା ଅଛି ଗଭର୍ଣ୍ଣମେଣ୍ଟର ପୁରା ରୁଲ୍ ରେଗୁଲେସନ୍ ଯେନ୍ଟା ଲ ଅଛି, ସେ ହିସାବରେ ପସ୍ ମେସିନ୍ ଥ୍ରୋରେ ସବୁ ସେଲ୍ ହଉଛେ।
ଦାଦା, ଟିକେ ରୁହନ୍ତୁ, ନେଇଛନ୍ତି ସିଙ୍ଗିଲ୍।
ଏହି ସମସ୍ୟା ଆଜିର କିମ୍ବା କାଲିର ନୁହେଁ, ପ୍ରତିବର୍ଷ ଚାଷୀ ଏଭଳି ସମସ୍ୟା ଭୋଗୁଥିବା ନଜିର ରହିଛି। ସମ୍ବଲପୁରରେ ସାର କଳାବଜାରୀ ନେଇ ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ତେବେ ଏହାକୁ ସିଧା ସିଧା ଖଣ୍ଡନ କରୁଛନ୍ତି ଡିଲର ଓ ଜିଲ୍ଲା କୃଷି ଅଧିକାରୀ। ତେବେ ଚାଷୀର ସମସ୍ୟାର ସମାଧାନ କିଭଳି ହେବ, ତାହା ଏବେ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।